ଦାୟିତ୍ୱ ନେବା ପରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ପ୍ରଥମ ବିଭାଗୀୟ ସମୀକ୍ଷା। ଲୋକସେବା ଭବନରେ ସମୀକ୍ଷା କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ବୈଠକରେ ରାଜସ୍ୱ ବିଭାଗର ସଚିବଙ୍କ ସମେତ ଅନ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ରାଜସ୍ୱ ସମେତ ବିପର୍ଯ୍ୟୟ ପରିଚାଳନା ନେଇ ଆଲୋଚନା ବି ହୋଇଛି। ବିଭାଗର ସଫଳତା, ବିଭିନ୍ନ ଯୋଜନା ଉପରେ ଆଲୋଚନା କରାଯାଇଛି। ଆଗକୁ ରୋଡମ୍ୟାପ୍ କ'ଣ ରହିଛି, ତାର ସରଳୀକରଣ କରାଯିବ। ରେକର୍ଡ ଅଫ୍ ରାଇଟ୍ସକୁ ଅଟୋ ସିଷ୍ଟମରେ କାର୍ଯ୍ୟକାରୀ କରାଯିବ। ଭୂମିହୀନଙ୍କ ସୁବିଧା ପାଇଁ ଖସଡ଼ା ପ୍ରସ୍ତୁତ ହୋଇଛି। 100% କାମ ହେବ। ଦୁର୍ନୀତି ଅଭିଯୋଗରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବା ନେଇ ବୈଠକରେ ଆଲୋଚନା ହୋଇଛି।
ଯାହା ଯାହା ରାଜସ୍ୱ ସେବା ପାଇଁ ଆବେଦନ କରିବେ, ଓଡ଼ିଶାବାସୀ ପାଇବେ। ଇଏ ବାବଦରେ ଯଦି କାହାର ପାଖରେ ଅଭିଯୋଗ ଅଛି, ସେ ଅଭିଯୋଗ ଶୁଣାଣି ପାଇଁ ମଧ୍ୟ ରାଜସ୍ୱ ବିଭାଗର ବ୍ୟବସ୍ଥା ଅଛି। ମୋବାଇଲ ମାଧ୍ୟମରେ ସେ ଅଭିଯୋଗକୁ ପଠାଇ ପାରିବେ ଏବଂ ସେଥିରେ ମୁଁ ବି ଆକୁ ଯୋଡ଼ି ହେବି। ଇଏ ଯେଉଁଠି ଦୁର୍ନୀତିର ଅଭିଯୋଗ ଆସିବ, ଆପଣ ଲେଖି ରଖିଥାନ୍ତୁ, କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ହେବ।
ଅଧିକ ଆଲୋଚନା କରିବା, କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ିଛନ୍ତି। ହେମନ୍ତ, ଯେଉଁ କଥାଟି ନୂଆ ରାଜସ୍ୱ ମନ୍ତ୍ରୀ କହିଛନ୍ତି ଯେ ମାନେ ବିଭିନ୍ନ ସମୟରେ ଯେମିତି ସରକାରୀ ଅଫିସକୁ କିଏ ବି ଯାଆନ୍ତି, ଯେଉଁ ଦୁର୍ନୀତି ଅଭିଯୋଗ ଆସେ, କାଳେ କିଏ କେଉଁଠି ହାତ ଗୁଞ୍ଜା ଦେଉଛି କି, ଏ ପ୍ରକାରର ଯେଉଁ ମାନସିକତା ରହିଛି, ସେଠି ଜିରୋ ଟଲରେନ୍ସ ନୀତି ଆପଣାଯିବ।
ନିଶ୍ଚୟ। ଦେଖନ୍ତୁ ମୃଣାଳ, ଏଭଳି ଭାବରେ ପ୍ରଥମ ଥର ବିଭାଗର ସମୀକ୍ଷା କରିଛନ୍ତି ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ତାଙ୍କର ଫୋକସ ରହିଥିଲା ଯେ କୌଣସି ଦୁର୍ନୀତି ହବ ନାହିଁ, ଦୁର୍ନୀତି ବିରୋଧରେ ଜିରୋ ଟଲରେନ୍ସ ରହିବ। ଯିଏ ଯୋଉ ଆପଣ ଜାଣିଛନ୍ତି କି ଯେଉଁଭଳି ଭାବରେ ବିଭିନ୍ନ ସାର୍ଟିଫିକେଟ ଗୁଡିକ ପାଇଁ ତହସିଲ ଅଫିସରେ କାର୍ଯ୍ୟ କରିବାକୁ ପଡେ, ସେଥିରେ ହାତ ଗୁଞ୍ଜା କଥା ମଧ୍ୟ ଚାଲିଥାଏ ବୋଲି ସେ ନେଇ ପ୍ରଶ୍ନ କରିବା ପରେ ସେ କହିଛନ୍ତି ଯେ ଏଇଭଳି କିଛି ହେବ ନାହିଁ। ବିଶେଷ କରି ଯଦି କେହି ଏଥିରେ ଦୋଷୀ ପାଆନ୍ତି, ତାହେଲେ ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏକଥା ସେ କହିଛନ୍ତି। ସେଇଭଳି ଭାବରେ ଏହା ସହ ଅନ୍ୟ ଦିଗ ଗୁଡିକ ମଧ୍ୟ ସେ କହିଛନ୍ତି ଯେ 365 ଦିନ କାମ ଚାଲିବ, ଛୁଟି ଦିନରେ ବି କାମ ଚାଲିବ। ତେଣୁ ନିଶ୍ଚିତ ଭାବରେ ଗୋଟେ 24x7 ଇଏ ରାଜସ୍ୱ ବିଭାଗ କାମ କରିବ, କାରଣ ଏହାର ଦାୟିତ୍ୱ ଅଧିକ ରହିଛି। ତେଣୁ ସେଇ ହିସାବରେ ଯେଉଁ ମାନେ ଏଇ ଯୋଉ ବିପର୍ଯ୍ୟୟ ପରିଚାଳନା ଡିପାର୍ଟମେଣ୍ଟରେ ରହିଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଉତ୍ତରଦାୟୀ ରହିବାକୁ ପଡିବ ତାଙ୍କର ଯୋଉ କାମ କରୁଛନ୍ତି ସେଇ କାମରେ। ବିଶେଷ କରି ଯୋଉ ସାର୍ଟିଫିକେଟ କଥା କୁହନ୍ତୁ, ଯେଭଳି ଭାବରେ ତହସିଲ ଅଫିସରେ ରେସିଡେନ୍ସିଆଲ ସାର୍ଟିଫିକେଟ ହେଲା, ଇନକମ ସାର୍ଟିଫିକେଟ ହେଲା, ସେଇ ସବୁ ସାର୍ଟିଫିକେଟରେ ଯଦି କୌଣସି କେଉଁଠାରେ କେଉଁଠାରେ ହାତ ଗୁଞ୍ଜା ଦେବାକୁ ପଡୁଛି, ସେଠାରେ କାର୍ଯ୍ୟାନୁଷ୍ଠାନ ଯିବ। ଯେଉଁଭଳି କହିଛନ୍ତି ପ୍ରଧାନମନ୍ତ୍ରୀ କହିଛନ୍ତି, "मैं खाऊंगा ना खाने दूंगा", ଇଏ ଯୋଉ ତାଙ୍କର ରହିଛି, ସେଇ ଉକ୍ତିକୁ ସେ ମଧ୍ୟ ଦୋହରାଇଛନ୍ତି। କହିଛନ୍ତି ଏଇ ତାଙ୍କରି ବିଭାଗରେ ଏହା ହିଁ କାର୍ଯ୍ୟକାରୀ ହବ।
ହେମନ୍ତ, ମାନେ ରାଜସ୍ୱ ବିଭାଗରେ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଥାଏ, ବିଭିନ୍ନ ସମୟରେ ତାକୁ ନେଇ ଆଲୋଚନା ବି କରାଯାଇଥାଏ ବିଗତ ବର୍ଷ ଗୁଡ଼ିକରେ ଯେ କେମିତି ଡିଜିଟାଇଜେସନ କରାଯିବ, ROR ଯେଉଁ ରେକର୍ଡ ଅଫ୍ ରାଇଟ୍ସ କଥା କୁହାଯାଉଛି, ସେ ଦିଗଟିକୁ ମଧ୍ୟ ଯାହା ନୂଆ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ମନ୍ତବ୍ୟ ରଖୁଥିଲେ, ତାକୁ ଗୁରୁତ୍ୱର ସହିତ ବିବେଚନା କରିବେ ଏବଂ ତାକୁ କାର୍ଯ୍ୟାନ୍ୱୟନ କରିବା ପାଇଁ ମଧ୍ୟ ଯୋଜନା ରହିଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ସେ କଥା କହିଛନ୍ତି ଯେ ରେକର୍ଡ ଅଫ ରାଇଟ୍ସ କୁ ଆମେ ଗୋଟେ ନୂଆ ସିଷ୍ଟମ କରାଯିବ ଆଉ କେହି ଭୂମିହୀନ ରହିବେ ନାହିଁ। ଏଟା ଗୋଟେ ବଡ କଥା ସେ କହିଛନ୍ତି। ଯୋଉ ଭୂମିହୀନ ଲୋକଙ୍କୁ କେମିତି ସୁବିଧା ପାଇବେ, ସେଇଟା ଗୋଟେ ବଡ ଫୋକସ ତାଙ୍କର ରହିଛି। ଭୂମିହୀନଙ୍କୁ କେମିତି ଭୂମି ଦିଆଯିବ, ସେଥିପାଇଁ ଗୋଟିଏ ତାଙ୍କର action of plan action କରାଯାଇଛି। ସେଭଳି ଭାବରେ PM ପ୍ରଧାନମନ୍ତ୍ରୀ ଆବାସ ସଡ଼କ ଯୋଜନା କଥା କୁହନ୍ତୁ, ସେଥିରେ ଯୋଉ କିଛି ଗତିରୋଧ ଆସିଛି ବା ତା ଉପରେ ମଧ୍ୟ କହିଛନ୍ତି। ଆଉ ଗୋଟେ ବଡ କଥା ରହୁଛି ଯେ ବିପର୍ଯ୍ୟୟ କଥା ବି ଯୋଉ କହିଛନ୍ତି, ଯୋଉ ବଜ୍ରପାତର ମୃତ୍ୟୁ ଯୋଉ ହଉଛି, ସେ ଯୋଉଭଳି ଭାବରେ ସେଥିରେ ସେମାନଙ୍କୁ ମଧ୍ୟ କେନ୍ଦ୍ର ସରକାର ପକ୍ଷରୁ ସହାୟତା ମିଳିବ, କାରଣ ଏହା ଗୋଟେ ନ୍ୟାଚୁରାଲ କାଲାମିଟି ଭାବେ ପରିଗଣିତ କରାଯିବ। ସେ ନେଇକି ମଧ୍ୟ ଆଲୋଚନା ଚାଲିଛି। ଯୋଉ ହିଟ୍ ୱେଭରେ ହଉ ବା ଲାଇଟନିଂ ବଜ୍ରପାତରେ ହଉ, ସେଥିରେ ଯୋଉମାନଙ୍କର ମୃତ୍ୟୁ ହଉଛି, ସେମାନେ କେନ୍ଦ୍ରୀୟ ଯୋଜନାରେ କ୍ଷତିପୂରଣ ପାଇବେ। ଏହାକୁ ଗୋଟେ ଜାତୀୟ ବିପର୍ଯ୍ୟୟ ଭାବେ ପରିଗଣନା କରାଯିବ। ତେଣୁ ଏଥିରେ ଏଇସବୁ ବିଷୟରେ ଆମେ ଦେଖିବା। ଆଉ ଗୋଟେ କଥା ମଧ୍ୟ ରହିଛି, ଗତ ଥର ଯୋଉ ଅଂଶୁଘାତ ଜନିତ ମୃତ୍ୟୁ ହେଇଛି, ସବୁଠାରୁ ଅଧିକ ହିଟ୍ ୱେଭ୍ ଡେଥ୍ ଏଇ 2024ରେ ରହିଥିଲା। ଅଂଶୁଘାତ ସଂଖ୍ୟା ଅଫିସିଆଲି 41 ରହିଛି, 161ଟି ଅଭିଯୋଗ ଆସିଥିଲା। ତେଣୁ ନିଶ୍ଚିତ ଭାବରେ ତାଙ୍କର ଯୋଉ ଡିପାର୍ଟମେଣ୍ଟର ଫୋକସ ରହିଥିଲା ଆଜି ତାଙ୍କର ବୈଠକରେ, ଜିରୋ ଟଲରାନ୍ସ ଟୁୱାର୍ଡସ କରପସନ, ତାପରେ 24x7 କାମ କରିବେ। ଏହା ସହ ଯୋଉ ଭୂମିହୀନଙ୍କ ପାଇଁ ଯୋଉ ଭୂମି ଦିଆଯିବ, ସେ ନେଇକରି ଗୋଟେ ଆକ୍ସନ ପ୍ଲାନ ତ୍ୱରାନ୍ୱିତ କରାଯିବ। ଆଉ ହିଟ୍ ୱେଭ୍ ଆଉ ଯୋଉ ବଜ୍ରପାତ ରହିଛି, ସେଥିରେ ସେମାନେ କିଭଳି ଭାବରେ ସେମାନଙ୍କୁ ଜାତୀୟ ବିପର୍ଯ୍ୟୟ କରାଯିବ।
ନୂଆ ମନ୍ତ୍ରୀ ସମୀକ୍ଷା କରିଛନ୍ତି ବିଭାଗରେ କେମିତି ମାନେ ଯୋଜନା ରହିଛି ବା ଯେଉଁ ଅସୁବିଧା ଗୁଡ଼ିକ ରହିଛି ତାକୁ କେମିତି ପରିବର୍ତ୍ତନ କରାଯିବ ଏବଂ ଯେଉଁ ଯୋଜନା ଗୁଡ଼ିକ ରହିଛି କେମିତି ଲୋକାଭିମୁଖୀ ଦୃଷ୍ଟିକୋଣରୁ ତାକୁ କାର୍ଯ୍ୟାନ୍ୱୟନ କରାଯିବ। ବହୁତ ଧନ୍ୟବାଦ ହେମନ୍ତ, ଆଲୋଚନାରେ ଆମ ସହିତ ରହିଥିବାରୁ।